ଆସ, ସମସ୍ତେ ଜଣ ଜଣିକି ଖାଇବ। ନାନୀ ଆସେ।
ଏଇ ତ ପୁଣି ମୁଁ ତାକୁ 2 ଦିନ ପରେ କଣ୍ଟିନ୍ୟୁ କରୁଛି।
ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବ୍ଲଗ୍ଟା ମୁଁ ବହୁତ ଦିନ ତଳୁ, ମାନେ 2-3 ଡେଜ୍ ବିଫୋର୍ ଷ୍ଟାର୍ଟ କଲିଣି, କିନ୍ତୁ ଇଣ୍ଟ୍ରୋ ଦେଇନଥିଲି। ସୋ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ପୂର୍ବ ବ୍ଲଗ୍ରେ ମୁଁ ଅପଲୋଡ଼ କରିଥିଲି ମାଉସୀଙ୍କ ଘରକୁ ଆମେ ସବୁ ଯାଇଥିଲୁ, କେମିତି କ'ଣ ମଜାମସ୍ତି ସବୁ ସେଇଠି ହେଇଥିଲା। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କୁଆଡ଼େ ଆସିଛୁ?
ମୁଁ ଆସିଛି ଟିକେ ଆମ ମମ୍ଙ୍କର ବର୍ଥଡେ ଅଛି, ତ ତାଙ୍କ ପାଇଁ ଗିଫ୍ଟ କିଣିବା ଲାଗି ଚାଲିଛି ସପିଂ।
ସୋ ମାଉସୀଙ୍କର ଆଜି ବର୍ଥଡେ ଅଛି ଆଉ ଆମେ ଆସିଛୁ ତାଙ୍କ ପାଇଁ ଗିଫ୍ଟ ନେବା ପାଇଁ। ଦେଖିବା
କ'ଣ ଭଲ ମିଳୁଛି।
ହଁ। କ୍ୟାରି କଲା ଭଳିଆ ଏମିତି। ତ ମାଉସୀଙ୍କର ବର୍ଥଡେ ଥିଲା ଆଉ ତାଙ୍କ ପାଇଁ ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଥିଲୁ। କିଛି ଏମିତି ହେବ ନ ହେବ କିଛି ବି ଡିସାଇଡ଼େଡ଼ ନଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଫାଇନାଲ୍ ହେଲା ଯେ ଆମେ ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେବୁ। ସୋ ଆମେ ବାହାରିକି ପଳେଇ ଆସିଛୁ ଏଠି ଗିଫ୍ଟ ଚୁଜ୍ କରିବା ପାଇଁ।
ସୋ ଆମେ ମାଉସୀଙ୍କ ପାଇଁ ଗୋଟେ ବର୍ଥଡେ ପାର୍ଟି ଅର୍ଗାନାଇଜ କରିଛୁ ଆଉ ମାଉସୀ ଆସିକି ପହଞ୍ଚି ଯାଇଛନ୍ତି। Here is the birthday woman, birthday girl କହିଲେ ତ ହବନି। ଓ ବାବା, ମତେ ଲାଗୁଛି ମୋର ବର୍ଥଡେ ହଉଛି। ମାନେ ଜଲ୍ଦି ଜଲ୍ଦିରେ ଯାହା ଆରେଞ୍ଜ ହେଇପାରିଲା ଆମେ ଗୋଟେ ଆରେଞ୍ଜ କରିଦେଇଛୁ। ଆଉ ଏଠି ଲିତୁନ ଆସିକି ବସିଛି, ଦ ଅର୍ଗାନାଇଜର ଦ ପାର୍ଟି।
हमारी पार्टी हो रही है।
ଆଉ ଏମାନଙ୍କର ମଜା ପୁରା। ମାଉସୀ ଆସ, କାଟିବା। ତାହେଲେ ଚାଲ।
ଏଇଠି ଆମ ପାଖକୁ ଏଇଠି
ହବ ହବ।
ମତେ ଜଣା ନାହିଁ। ହଉନି କଣ?
ଆମେ କେକ୍ କାଟିବା ଏବେ।
ତ ଆମେ ଏବେ କାଟିବା, ଚାଲ। ଏଠି ପଡ଼ିବ। Happy birthday to you.
Happy birthday to you. Happy birthday dear ମାଉସୀ। Day to you. କିଛି ହେଇନି ବା, କେକ୍ କାଟି ନାନୀ। ଆସ।
ଆସ, ସମସ୍ତେ ଜଣ ଜଣିକି ଖାଇବ। ନାନୀ ଆସେ। ଆସ, ବଡ଼ ଆଡକୁ ଚାଲିବ।
ଦେଖ, ଆମର କେକ୍ କଟା ହେଇଛି କିନ୍ତୁ କ୍ୟାଣ୍ଡେଲ ଲିଭାଇନି।
ବାହାରି ଯାଇଛି।
ଆର ଶୁଣିନି।
ନାଇଁ ଲାଗି। କ୍ରିମ୍ ଗୁଡ଼ା ବାହାର କରିଦିଅ।
ଭଲ ଅଛି, ଖାଇବ କି?
ଦେଖା, ତୁ ଖାଲି ଆଣରେ।
ବୋଉ ଟିକେ ଖା।
ହଁ, ଟାଣେ।
ଟିକେ ଠିଆ ହୋଇ ପୁଅ ଦେଖିବ ଏଠି ବସିକି।
ଏଇ କର କର।
ଏବେ
ଯା ତୁ ଯା।
ହୁଁ।
ଏବେ ଆମର
ମାଉସୀଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ବି ଆମେ ଆରେଞ୍ଜମେଣ୍ଟ କରିଛୁ। So let's present the gift, okay?
ତେବେ ପ୍ରେଜେଣ୍ଟ ହବ ଗିଫ୍ଟ।
ଚାଲ, ଆମେ ବି ମାଉସୀଙ୍କୁ ଗିଫ୍ଟ ଦେବା। ମାଉସୀ, many many happy returns of the day.
Thank you, thank you so much.
ଖୋଲିକି ମୁଁ ଦେଖେଇ ଦଉଛି କଣ ଅଛି, ହେଲା। ମାଉସୀ ହାତରେ କେକ୍ ଲାଗିଛି। ସେଟା ଗୋଟେ ଛୋଟ ବ୍ୟାଗଟେ।
ତାପରେ ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂ। ଋଷି ଏଇଠି ପାଣିରେ ଖେଳୁଛି କହିଲେ ଚଳିବ, ପାଣି ତ ପିଉନି। ଆମେମାନେ ସମସ୍ତେ ଖାଇବାକୁ ବସିଛୁ ଆଉ ମେନ୍ୟୁରେ ଅଛି ଭାତ, ଡାଲି, ବାଇଗଣ ଭର୍ତ୍ତା, କୋବି, ଚିପ୍ସ, ପାମ୍ପଡ଼, ମଟର ଭଜା, ତାପରେ ବହୁତ କିଛି ଆଇଟମ୍ସ ହେଇଥିଲା। ଏଇଟା ସବୁ ଭେଜ୍ରେ ଗଲା ଆଉ ନନଭେଜ୍ରେ ହେଇଥିଲା ଚିଙ୍ଗୁଡ଼ି ଝୋଳ।
ଧ୍ୟାନ ଦଉଛି।
ଯେତେ ଯାହା ଆଇଟମ୍ସ ହେଲେ ବି ମୁଖ୍ୟ ଆକର୍ଷଣ ଥିଲା ଆମର କାନ୍ଧିଆ। ତାପରେ ଟିକେ ଗୋଲ୍ଡ ସପିଂ ପାଇଁ ଆମେମାନେ ଦେଖିବାକୁ ଆସିଥିଲୁ। ଏମିତି ନାହିଁ ଯେ କିଣିବା ପାଇଁ, ଜଷ୍ଟ ଦେଖୁଥିଲୁ। ଯଦି ପସନ୍ଦ ହେବ ତ ନେବୁ, ଅଦରୱାଇଜ୍ ଥାଉ। ଆଉ ଏଇଠି ଭାଉଜ ଚୁଡ଼ି ଦେଖୁଛନ୍ତି, ଯଦି କିଛି ପସନ୍ଦ ହେବ ଦେନ୍ ପିକ୍ କରିବୁ। ଆଉ ବୋଉ ଆସିଛି ଋଷି ଆଉ ପରୀକୁ ସ୍ପେସିଆଲି ଜଗିବା ପାଇଁ, କାରଣ ଜଣେ ଯଦି ଜଗିବ ଛୁଆଙ୍କୁ, ଦେନ୍ ଆଉ ଦୁଇ ଜଣ ବାଛିବେ।
ଛି ଛି, ତଳେ ବସ, ତଳେ ବସ ନା।
ଫୁଲ ଦରକାର।
ତ ତାପରେ ଟିକେ ପଳେଇ ଆସିଛୁ ଆମେମାନେ ସପିଂ କରିବାକୁ। ଏଇଠି ମୁଁ ଟିକେ ପରୀ ପାଇଁ ଡ୍ରେସ୍ ଦେଖୁଛି ଆଉ କିଡ଼୍ସ ମାନଙ୍କର ଡ୍ରେସ୍ ଉପରେ ଏଇଠି ଫ୍ଲାଟ୍ 50%ର ଅଫ୍ ଥିଲା, ବଟ୍ ଭଲ ଭଲ ଡ୍ରେସ୍ ଥିଲା, ଦେଖିଲେ ପସନ୍ଦ ହେଲା ଭଳିଆ। ଆଉ ରିଷି ପାଇଁ ଏଇଠି ନନା ବୋଉ ବାଛୁଛନ୍ତି ଡ୍ରେସ୍, because ଯେଉଁଦିନ ଆମେ ସପିଂ କରିବାକୁ ଆସିଥିଲୁ, ତା ପରଦିନ ହିଁ ମୁଁ ଭୁବନେଶ୍ୱର ଯିବାର ଥିଲା। ସୋ ଆମେ ଜଲ୍ଦି ଜଲ୍ଦି ସପିଂ କାମ ସାରୁଥିଲୁ, କାରଣ ରିଷିକୁ ବହୁତ ଜୋର କଫ୍ ଆଉ କୋଲ୍ଡ ହେଇଯାଇଥିଲା। ତ ସେଇ କାରଣରୁ 3-4 ଦିନ ଆମେ କୁଆଡ଼େ ବାହାରକୁ ଯାଇନଥିଲୁ।
କୋଉଟା? ଏଇଟା ବହୁତ ବଡ଼ ହବ।
ତ ଫାଇନାଲି ଆମର ସବୁ କିଣାକିଣି ସରିଯାଇଛି। ଆଉ ରିଷି ଆଉ ପରୀକୁ ଭାଇନା ଏଠି ଜଗିଛି, ମୁଁ ଦେଖାଉଛି ଆପଣଙ୍କୁ। ପରୀ ପୁରା ସେଲ୍ସ ଓମ୍ୟାନ୍ ହେଇଯାଇଛି, ବସିଛି ଏଇଠି।
ହେଇ, ଆମକୁ ଡ୍ରେସ୍ ଦେଖା। ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି 2-3 ଦିନ ପୂର୍ବରୁ ଆଉ ତାକୁ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ରିଷିର ବହୁତ ଜୋର ଦେହ ଖରାପ ହେଇଯାଇଥିଲା। ତାକୁ ଜୋର କଫ୍ ଆଉ କୋଲ୍ଡ ହେଇଯାଇଥିଲା। ତ ଯେଉଁଠି ବ୍ଲଗ୍ ଥିଲା, ସେଇଠି ମୁଁ ଷ୍ଟପ୍ ରଖିକି ତାକୁ ପୁଣି 2 ଦିନ ପରେ, ତ ପୁଣି ମୁଁ ତାକୁ 2 ଦିନ ପରେ କଣ୍ଟିନ୍ୟୁ କରୁଛି। ଆଉ ଏଠି ରିଷି ବି ଆସିଲା। ତ ଦେହ ଭଲ ନଥିଲା। ରିଷି, କ'ଣ ହେଇଥିଲା? କଣ୍ଟିନ୍ୟୁ କରୁଛି। ଆଉ ଟିକେ ମୁଁ ପ୍ୟାମ୍ପରିଂ କରିବି, ସେଲ୍ଫ ପ୍ୟାମ୍ପରିଂ। ଚୁଟିରେ ଟିକେ ହେନା ଆପ୍ଲାଏ କରିବି ଏବେ। ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି କଥା ହେଉଛି ପୁଣି। ତ ମେହେନ୍ଦି ମୁଁ ଆପ୍ଲାଏ କରିଦେଇଛି ପୁରା all over hair. Half an 45 minutes ପରେ ମୁଁ ହେଡ଼୍ ୱାଶ୍ କରିଦେବି। ଆଉ ନା, ତୁ କ'ଣ କରୁଛୁ? ତ ଏଇଠି ଆମର ରିଷି ଆଉ ପରୀ ବସି ଖେଳୁଛନ୍ତି। ନେଇଯାଉଛି, ତାକୁ ଦିଅ, ମିଶିକି ଖେଳ ଦି ଜଣ ଯାକ। ହେଲା, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କ'ଣ ହେଲା? କ'ଣ ହେଇଛି କହୁନୁ? କ'ଣ ହେଇଛି? ମିଶିକି ଖେଳ। ସେ ଟିକେ ଟିକେ କଥାକୁ ରିଷି ପରୀକୁ ଡରଉଛି ଖାଲି କାନ୍ଦିକି। କାହିଁକି ପରୀ? ସେ ତାକୁ ଘରକୁ ପଳେଇଲା। ସେଇଠି ଘରକୁ ଗଲା, ଯାଇକି ଆଈ ପାଖରେ ତାର କମ୍ପ୍ଲେନ୍ କରିବ ଏଇନା। ଯିଏ ଯାହା କହୁଛି, ତା ଆଈ ପାଖକୁ ଯାଉଛି, କହିଦେଉଛି। ହେଇ ଚାଲ ଗଲା। ବ୍ଲଗ୍ଟା ଭାବୁଥିଲି ମୁଁ ଏଣ୍ଡ କରିଦେବି, କିନ୍ତୁ ଗୋଟେ ଜିନିଷ ନ କହିକି ଯଦି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଦେନ୍ ମୋତେ ପର୍ସନାଲି ଗିଲ୍ଟି ଫିଲ୍ ହେବ ଆଉ ଅଧା ଅଧା ବି ଲାଗିବ। କଥାଟା ହେଉଛି ଏଇଆ ଯେ ବହୁତ ଦିନ ପରେ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି, ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି 1K complete କରିଛି ସବସ୍କ୍ରାଇବର୍ସ। ଆଉ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଆଉ ଭାବୁଥିଲି ମୁଁ ଏକୁଟିଆ thank you କହିବି, କିନ୍ତୁ ସେଇଟା ବି ଠିକ୍ ହେବନି, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ମୋର ଯେତିକି ମାନେ ମେହନତ ଅଛି, ମିଷ୍ଟର ତ୍ରିପାଠୀଙ୍କର ସାଇମଲ୍ଟେନିୟସଲି ଯେତିକି ମେହନତ ଅଛି। ସୋ ଭାବିଲି କି ତାଙ୍କୁ ବସେଇକି thanks ଗିଭିଂଟା କଲେ ଟିକେ ଭଲ, ବେଟର୍ ହେବ। ସୋ ଏମିତି ସପୋର୍ଟ କରୁଥାନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆଗକୁ ଆହୁରି ଭଲ ଭଲ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ସୋ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.